ଦାଉରୁ ରକ୍ଷା ପାଇବା ପାଇଁ ରକ୍ଷା କବଚ ପାଲଟିଥିବା କୋଭିସିଲ୍ଡ ଏବେ ଭକ୍ଷକ ପାଲଟିଛି। ସେହି ସମୟରେ ସଞ୍ଜୀବନୀ ପାଲଟିଥିବା ଏହି ଟିକା ଏବେ ପ୍ରାଣଘାତୀ ବୋଲି ସାବ୍ୟସ୍ତ ହୋଇଛି। ଆଉ ଏହି ତଥ୍ୟ ଦେଇଛି ଖୋଦ୍ ଟିକା ଉତ୍ପାଦନକାରୀ କମ୍ପାନୀ ଆଷ୍ଟ୍ରାଜେନେକା। କୋଭିଡ ଟିକା କାରଣରୁ ପାର୍ଶ୍ୱ ପ୍ରତିକ୍ରିୟାର ସମସ୍ତ ଦାବି ମଧ୍ୟରେ ଟିକା ଉତ୍ପାଦନକାରୀ କମ୍ପାନୀ ଆଷ୍ଟ୍ରାଜେନେକା ଏକ ବଡ଼ ତଥ୍ୟ ଦେଇଛି। କୋର୍ଟରେ ଉପସ୍ଥାପିତ ଦଲିଲଗୁଡ଼ିକରେ କମ୍ପାନୀ ପ୍ରଥମ ଥର ପାଇଁ ସ୍ୱୀକାର କରିଛି ଯେ କୋଭିଡ-19 ଟିକା ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ, କିନ୍ତୁ ଏଭଳି ମାମଲାର ସଂଖ୍ୟା ବହୁତ କମ୍ ବୋଲି ଦାବି କରାଯାଇଛି। କୋର୍ଟରେ ଉପସ୍ଥାପିତ ଡକ୍ୟୁମେଣ୍ଟରେ କମ୍ପାନୀ ପ୍ରଥମ ଥର ପାଇଁ ସ୍ୱୀକାର କରିଛି ଯେ କୋଭିଡ-19 ଟିକା ରକ୍ତ ଜମାଟ ବାନ୍ଧିବା, ହୃଦଘାତ, ମସ୍ତିଷ୍କଘାତ ଭଳି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ। 2021 ଏପ୍ରିଲରେ କରୋନା ଟିକା ନେବା ପରେ ମସ୍ତିଷ୍କର ସ୍ଥାୟୀ କ୍ଷତିଗ୍ରସ୍ତ ହେବା ପରେ ଜିମି ସ୍କଟ୍ ଆଷ୍ଟ୍ରାଜେନେକା ନାଁରେ ମାମଲା ଦାୟର କରି କ୍ଷତିପୂରଣ ପାଇଁ ଦାବି କରିଥିଲେ। ମାମଲାର 4 ବର୍ଷ ପରେ କୋର୍ଟରେ ସତ୍ୟ ମାନିଛି କମ୍ପାନୀ। କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ବୋଲି କମ୍ପାନୀ ସ୍ୱୀକାର କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।